ସେ ପ୍ରକଳ୍ପକୁ ଗତ ସମୟରେ ଟିକେ ଢିଲା କରିକି ଛାଡ଼ିଥିବା କାରଣରୁ ପାଖାପାଖି ଆମେ ବର୍ଷେ 2 ମାସ 3 ମାସ ଡେରିରେ ଚାଲିଛୁ। ତେଣୁକରି ମୁଁ ସେଇ ଦୃଷ୍ଟିକୋଣରୁ ଆଜି ଯାହା କାମ ଯେତିକି ହେଇଛି, ତାକୁ ପ୍ରାୟତଃ ବୋଧେ କାମ ବହୁତ କମ୍ ଆରମ୍ଭ ହେଇଛି। କେବଳ ପାରିପାର୍ଶ୍ୱିକ ଅବସ୍ଥା ଗୁଡ଼ିକ କରାଯାଇଛି ଏବଂ ମୂଳ ମନ୍ଦିରର କୌଣସି ଜିନିଷ କରାଯାଇ ନାହିଁ। ତାକୁ ଗୋଟିଏ ଆଲୋଚନା ମନ୍ଦିର କମିଟି ସହିତ, ସେବାୟତମାନଙ୍କ ସହିତ ଗୋଟିଏ ଆଲୋଚନା ଅଛି ଏବଂ ତାପରେ ତାରି ଉପରେ ନିର୍ଦ୍ଧାରଣ କରିକି ଆମେ ଚେଷ୍ଟା କରୁଛୁ କାମକୁ ତୁରନ୍ତ ସ୍ପିଡ୍ ବଢ଼େଇବା ଏବଂ ଡିସେମ୍ବର 2025 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ମନ୍ଦିରକୁ ସବୁ ପ୍ରକାରରେ ସମ୍ପୂର୍ଣ୍ଣ କରାଇବା। ଇଏ ପ୍ରକ୍ରିୟାକୁ ଆମେ ଗୋଟେ ଲକ୍ଷ୍ୟ ରଖିକି ଚାଲିବା ଆରମ୍ଭ ହେଉଛି।
ଆଜି ଯେଉଁ ତାରିଖ ସ୍ଥିରୀକୃତ ହେଲା, ଠିକ୍ ଆଉ 12 ମାସ ଦରକାର ସମ୍ପୂର୍ଣ୍ଣ ହେବା ପାଇଁ। ଯେଉଁ କଥାଟି ଉପରେ ବିଶେଷ ଗୁରୁତ୍ୱ ଆଜି ମନ୍ତ୍ରୀ ଦେଲେ, ତାହା ହେଉଛି ମୁଖ୍ୟ ମନ୍ଦିର ମାଙ୍କର କେତେ ତାରିଖ ଭିତରେ ସାରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ସେଇ ହିସାବରେ ଆହୁରି କିଛି ଦିନ ଅଧିକ ସମୟ ଦିଆଯାଇଛି, ଆଉ 2-3 ସପ୍ତାହ। ତଥାପି ଡିସେମ୍ବର 25 ସୁଦ୍ଧା ମାଙ୍କର ପୂର୍ଣ୍ଣ ନିର୍ମିତ ମନ୍ଦିର କଟକବାସୀ ଦେଖିପାରିବେ। ପାର୍ଶ୍ୱ ମନ୍ଦିର ଗୁଡ଼ିକ ମଧ୍ୟ ଆନୁଷଙ୍ଗିକ ଭାବରେ ତିଆରି ହେଇଥିବ। ଆଉ ଇଏ ମୁଖ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଯେଉଁ ସ୍ପେସ୍ ଆବଶ୍ୟକ ଅଛି, ଶିବ ମନ୍ଦିରକୁ ଟେମ୍ପୋରାରିଲି ସିଫ୍ଟ କରାଯିବ, ଅନ୍ୟ କାର୍ଯ୍ୟଗୁଡ଼ିକ ମଧ୍ୟ ସେ ଅନୁସାରେ ହେବ।
ଯାହା ହଉ, ନୂଆ ସରକାରର ନୂଆ ମନ୍ତ୍ରୀ ଆମର, ସେ ଆସିକି ନିଜେ ଡିକ୍ଲେୟାର କଲେ ଆଉ ଡେଟ୍ ବି ଦେଇଦେଲେ ଯେ ଡିସେମ୍ବର ମାସ, ଆସନ୍ତା ଡିସେମ୍ବର ମାସରେ ଏଇଟା ମାଆଙ୍କ ମନ୍ଦିର ପୁରା କମ୍ପ୍ଲିଟ୍ ହେବ। ତାପରେ ଆମର ଯେଉଁ ମା କଟକ ଚଣ୍ଡୀ ସୁରକ୍ଷା ମଞ୍ଚ ତରଫରୁ ଆମେ 7-8ଟା ଦାବି ରଖିଥିଲୁ, ଆଉ ସିଏ ବି ସେ ଦାବି ଆମେ ତାଙ୍କୁ ପତ୍ର ଦେଇଛୁ। ସିଏ ବି ତାଙ୍କର ବିଷୟରେ ଆଲୋଚନା କରିକି ପଦକ୍ଷେପ ନେବେ ବୋଲି ଆମକୁ କହିଛନ୍ତି।
ଆମେ ଧନ୍ୟବାଦ ଜଣାଇବୁ ବର୍ତ୍ତମାନ ସରକାରର ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଜଣାଇବୁ। ସେ ଆମ ଗୁହାରି ଶୁଣିଛନ୍ତି। ମନ୍ଦିରର ଯେଉଁ ନୂଆ ରୂପରେଖ ହେଉଛି ଆମେ ଦେଖିବାକୁ ପାଇଛୁ ଏବଂ ପୂର୍ବରୁ ଯେଉଁ ସବୁ ଅବ୍ୟବସ୍ଥା ଥିଲା, ଲାଗୁଛି ଯେ କିଛି ସୁଧାର ଆସିବ ଏବଂ ବାହାରୁ ଯେଉଁ ହଜାର ହଜାର ଭକ୍ତ ଆସୁଛନ୍ତି, ସେମାନେ ମଧ୍ୟ ଏହାର ସୁବିଧା ପାଇପାରିବେ।
ମା କଟକ ଚଣ୍ଡୀଙ୍କ ମନ୍ଦିର ନୂଆ ରୂପ ପାଇବା ପରେ କଟକ ସହ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।